ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ସାଙ୍ଗମାନେ, ବାଟରେ ଆମେ ଯାଉଥିଲୁ ପୁରୀରୁ ଫେରିଲା ବାଟରେ ତ ଦେଖିଲୁ ଏଠି କ'ଣ ଦେଖିଲୁ, ଏଠି ପାନ ଭାଇ ଦେଉଛନ୍ତି ଆଉ ଡୋଳି ଲାଗିଛି। ତ ରାକ୍ଷୀଙ୍କର ଆଉ ବେହୋସ ହେଇଗଲେ, ରାକ୍ଷୀ ଡୋଳି ଦେଖି ବେହୋସ ହେଇଗଲେ, ତ ଆମକୁ ଏଠି ରହିବାକୁ ପଡ଼ିଲା। ତ ଦେଖନ୍ତୁ, ଦେଖେଇବି ରାକ୍ଷୀ। ଷ୍ଟାର୍ଟ। ଇଏ କିଏ ଦେଖିଲେ? ଇଏ କିଏ?
ଯାଉ।
ଏଠି କ'ଣ କରୁଛ?
ବଡ ଇଚ୍ଛା ପୂରଣ ହେଇଗଲା।
ମାନେ ପ୍ରାଙ୍କ ଗୋଟେ ହେଲା, କିନ୍ତୁ ଇଏ ଡୋଳି ପୁରା ଝୁଲିଲେ।
ମୁଁ ଡୋଳିକି ଖୋଜୁଥିଲି।
ଆଁ, ଗୋଟେ ପ୍ରାଙ୍କରେ କେତେ କ'ଣ କଲ ଦେଖ।
ତମେ ସବୁଦିନ ଏମିତି ପ୍ରାଙ୍କ କରନି ମୋ ସହିତ।
କ'ଣ କ'ଣ? ଆଉଥରେ, ଆଉଥରେ।
ସବୁଦିନ ପ୍ରାଙ୍କ କର।
ସବୁଦିନେ ପ୍ରାଙ୍କ କଲେ କ'ଣ ହବ?
ପ୍ରାଙ୍କ କର। ତା ଦୁବାଇ ନେଇଯିବ।
ଦୁବାଇ। ତ ଏଠି ଭାଇଙ୍କର ବହୁତ ସୁନ୍ଦର ଆୟୋଜନ ହେଇଛି ଏଇ ରେଷ୍ଟୁରାଣ୍ଟରେ। ଏଇଟା ଆମର ମାନେ ଜଷ୍ଟ ସାକ୍ଷୀଗୋପାଳ ଟିକେ ଜଷ୍ଟ ଆଗକୁ ପଡ଼ିବ ଏଇ ରେଷ୍ଟୁରାଣ୍ଟ। ତ ଏଇଠି ରଜ ଉପଲକ୍ଷେ ଏସବୁ କରିଛନ୍ତି ଆୟୋଜନ। ତ ଏଇଠି ପାନ ଭାଙ୍ଗିବେ ଗଲେ, ପାନ ଖାଇକି ଡୋଳି ଝୁଲିବ।
ନିଅ ଭାଇ।
ତ ଭାଇ ଏଇଠି ବାନ୍ଧିବେ ସ୍ପେଶାଲ ପାନ ନା କ'ଣ?
ନିଅ।
ସ୍ପେଶାଲ ନା କ'ଣ?
ଏମିତି ଯୋଉ ସାଧା ଏମିତି ବାଲାଟା, ସେଇଟା କେତେ ଟଙ୍କା?
କୋଉଟା?
ଏମିତି ଗୋଲ ଗୋଲ ମାନେ।
ଯୋଉ ଫାଳିକିଆ ଦେଇ।
ହଁ, ଫାଳିକିଆ।
ସେଥିରେ ଏତେ ମସଲା ସବୁ ଧରିବନି।
ଏତେ ବଡଟା।
ସବୁ ତ ମସଲା ଦେହରେ ଧରିବନି।
ଧରିବନି?
ନା, ଏ ସବୁ ତ ମସଲା ଏମିତି ହେଲେ ଧରିବ।
ଏତେ ବଡଟା ଖାଇ ହଉନି।
ହଁ, ସେମିତି ଦଉନ।
ଏମିତି କରିଦେବୁ ତ।
ଖାଇ ହଉନି କାଇଁ? ମୁଁ ଆଣିଥିଲି ପୁଣି କେମିତି?
ଏ ତିନିଟା ପଇସା ଦେଇଦିଅ।
ହଁ, ସେଇଟା ଦବ ନା କୋଉଥିରେ ଦବ?
ଗୋଟେ ଦବ ନା ଦିଟା?
ଦିଟା ନା।
ଦିଟା।
ସବୁ ମସଲା ତ ରହିବ ନା। ତ ଭାଇଙ୍କର ଭେରାଇଟି ମସଲା ଅଛି, ମିଠା। ଏଇଟା କ'ଣ କି?
ଏଇଟା ଛୁଞ୍ଚି ଗୁଆଟା।
ଛୁଚି।
ଛୁଞ୍ଚି ଗୁଆ।
ଛୁଞ୍ଚୁକା ନା ଶୁଣିଥିଲ?
ଇଏ ଲିମ କଢ ଭଳିଆ ଦେଖାଯାଉଛି।
ଲିମ୍ବ କଢ଼ ଆଉ ଟିକେ ୟାକୁ ଦେଖାଯିବନି।
ଆଉ କ'ଣ ତମର କ'ଣ ପଡ଼ିବ? ଖଇର ଫଇର ପାଟି ଟିକେ ନାଲି ଟିକେ ହବା ପାଇଁ।
ନା।
ଘରେ ପକେଇଦବୁ କାଳିଆ ଟିକେ।
ନା ନା, ପକେଇବ।
ନା ନା।
କହିବ ତ ପକେଇଦବୁ।
ନା, ପୁରା ନାଲି ହେଇଯିବ ପାଟି। ଆଉ ଥରେ ତ ନାଲି ହବ, ଟିକେ ହାଲକେଇକି ପକେଇଦିଅ।
ଖାଲି ଟିକେ
ବାସ୍ ବାସ୍ ବାସ୍, ଥାଉ ଥାଉ।
ଗୁଆ ପକେଇଦେବି।
ବା, ଟିକେ ଟିକେ।
ବହିଷ୍କୃତ କରାଇବା ଚାକିରି।
ଭାଇ ଏଇଠି ବାନ୍ଧୁଛନ୍ତି।
କୁଆଡ଼େ?
ଏଇଟା କୋଉ ପାନ କହିଲେ? ବନା ପାନ ଖାଇବ, ଏଇଠି ଝୁଲିବ।
କହିବ କାହିଁ? କୋଉଠିକି?
ପାନ ଆମର ରେଡି। ଏଠି ବି ସବୁ ବହୁତ ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁନି?
ଖାଇବେ ନା ଆମର?
ହଁ, ଖାଇବେ ନା, ଏଇଠି ସାଙ୍ଗେ ସାଙ୍ଗେ ଖାଇବେ। ସେ ଢିଲା ତ ସେଇଟା ଭାଙ୍ଗି ଦିଅ।
10ଟା।
ଏଇଠି ଉପରେ ଟିକେ ଯୋଉ ଇଏ ପକେଇଲ ଜେଲିଟା, ଏଇଟା ଭାଙ୍ଗି ଦିଅ ଏଇଟା।
ଏଟା ଖାତା ଲେଖ 10ଟା।
ହଁ, ସେଇଟା ଛଡ଼େଇ ଦିଅ।
10 ଲେଖ ଖାତା।
ଏ ଗଲା, ଚଳିବ ସେ ଚଳିବ। ଏଇ ଯୋଉ ମିଠା ନା ଜେଲିଟା ଗୋଟା, ସେଇଟା ପକେଇଦେଲ ଟିକେ।
ଖୋଲିଗଲା।
ହଁ, ହାଲକେଇକିରି ହାଲକେଇକି।
ଏଇଟା କଣ?
ବାସ୍ ବାସ୍, ଏଇଟା ଟିକେ ଖୁସି ଗୋଟେ ଆଉ। ଖାଅ, ରେଡି। ଗୋଟେ ଜାଗା ଧରୁଛି।
ଖାତା ତଳକୁ ରଖ, ପୋଜା ହେଇଯିବ।
ବାଜିବ। ତମ ପଛେ ସେ ଖେଳୁଛି, ବାଜିଯିବ। ହେଲା, ଜାଗା ଧରୁନି, ଧର ଦେ ଖାଇଦିଏ। ମୋର ବୋଇଗଲା ବୋଇଗଲା।
10 ଟଙ୍କା
କୁହ। ବାସୁବ ବାସୁବ। ତ ଟ୍ରେନିଂ ଦିଅ, ଟ୍ରେନିଂ। ବାह। ତ ଫାଇନାଲି ଇଏ ପାନ ଖାଇକି ଏଣ୍ଡ କର, ଏଣ୍ଡ। ହାଲୋ ହାଲୋ, ହାପି ରଜ ନା କ'ଣ?
କଣ?
ନେମ୍ ନେମ୍।
ପରୀ ପରୀ ପରୀଙ୍କ ରଜ।
ବାह। ତ ତାକୁ ଛାଡ଼ିଦିଅ, ସେ ନର୍ଭସ୍।
ହଉ ସାଙ୍ଗ, ଆମେ ଖେଳିବା।
ହୁଁ, ତମେ ବସେ, ସେ ନର୍ଭସ୍ ହେଇଯାଉ, ତମେ ପଳେଇ ଆସ, ତମେ ଡରି ଯାଉଛି।
ମଝିରେ ବସ।
ତମେ ବସେ, ସେ ଡରି ଯାଉ, ଦେଖୁଛ।
ଖେଳିବା। ତମେ ନିଜେ ନିଜେ ବୋଲିକି ଖେଳିଦିଅ।
ମୁଁ ବା ପାନ ଖାଇବି।
ବୋଲିଦିଅ।
ମନ ସେ ରାଗିଲା, ମୋ ଚପଲ ବାହାରିଗଲା। ମୁଁ ଖେଳିବି, ତମେ ବୋଲ। ମୁଁ ଖେଳିବି, ତମେ ବୋଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ।
ଟାଟା। ଆଉ ବଢ଼ିଆ ଲାଗୁଛି ମତେ, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ସରିଗଲା, ଦେଖାହବ।
ଏଇଟା ଝିଅ ପିଲାଙ୍କ ରଜ। ଏ ଛିଣ୍ଡିଗଲା, ଛିଣ୍ଡିଗଲା, ଛିଣ୍ଡିଗଲା।
ମତେ ଡରେଇ ଦଉଛି।
ପିନ୍ଧିବନି ପିନ୍ଧିବନି।
ମୋ ଜୀବନ ସାର୍ଥକ ହେଇଗଲା, ମୋ ପାନ ଉଠିଗଲା।
ସେତିକି ଥାଉ, ସେତିକି ଥାଉ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଇଏ ପ୍ରକାର ସୁନ୍ଦର ଆୟୋଜନ କରିଥିବାରୁ।
କାଲି ଆହୁରି ଏଠି ରଜ ପାଇଁ ମେଲୋଡି ମେଲୋଡି ସବୁ ହବ, କିନ୍ତୁ ଆମେ ବହୁତ ଡିଷ୍ଟାନ୍ସରେ ଯେହେତୁ ଆସିପାରିବୁ ନା।
ଲବଙ୍ଗ ଅଛି, ଲବଙ୍ଗ।
କିଏ ଭଲ ଖେଳୁଛି କହିବ ସାଙ୍ଗମାନେ, କିଏ ଭଲ ଖେଳୁଛନ୍ତି କହିବେ।
ମୁଁ ଟିକେ ଛିଡା ହେବି କି ସେଇଠି? ଥାଉ ସେତିକି, ଯିବାକୁ ଇଚ୍ଛା ହଉନି।
ପିଲାଦିନ କଥା ମନେ ପଡ଼ିଯାଉଛି,
ଚାଲ ଜଲ୍ଦି, ଲେଟ୍ ହେଲାଣି। ଚାଲ ସେଠି ପୋଡ ପିଠା ଦେଖିବା।
ମୋ ପିଲାଦିନ କଥା ମନେ ପଡ଼ିଗଲା।
ଆସ ଦେଖିବା, ଏଇଠି ସବୁ ପ୍ରକାର ଓଡିଆ ଘରର ପିଠା ସବୁ।
ଖାଇବ ନାଇଁ, କିରି କାଲି ଭଳିଆ ଘର।
ମୋ ଭାଇଙ୍କର ପୋଡ଼ ପିଠା।
ମୁଁ କାଲି ସକାଳେ ଆସିବି ମର୍ଣ୍ଣିଂରେ।
ଏଇଟା ହେଲା କାକେରା ପିଠା, ଏଇଟା ମଣ୍ଡା ପିଠା, ହେଲା ପୋଡ ପିଠା,
କାଲି ଆଡ଼େ ମାନେ ପରଦିନ ଛୁଟି ନେବି ସୋମବାର ଦିନ।
ପୋଡ଼।
ଇଏ ଘି ପିଠା ନା ଏଇଟା କି ପିଠା? ଘି ପିଠା।
ସେଇ ଘିଟା, ସେଇ ଆରିସା ପିଠା, ଘି ପିଠା ବଢ଼ିଆ ଚିନି ପାଇଁ ଧନ୍ୟବାଦ।
ସବୁ ଚିହ୍ନି ପାରୁଛି।
ବଢ଼ିଆ ବଢ଼ିଆ ସୁନ୍ଦର। ନାଇଁ ନା, ସମସ୍ତେ ପାନ ଦଉଛନ୍ତି କିନ୍ତୁ ଡୋଳିଟା ଲାଗିଛି ନା ନାଇଁ?
ହଁ।
ଆଉ କଣ ପ୍ରଶ୍ନ ଅଛି?
ଓଇଟା ସବୁଟା ବଡ଼। ବର୍ଷା ବା ବର୍ଷା, ମ୍ୟାଡ଼ାମ ବର୍ଷା, ଆସ।
ହଁ,
ଫାଇନାଲି ସାଙ୍ଗମାନେ, ଆମେ ପାନ ଖାଇକି ବାହାରିଲୁ କଟକ ଜଗତପୁର।
ଯା ହଉ, ଆମେ ଠାକୁରଙ୍କ ଦର୍ଶନ କରିବାକୁ ଆସିଲୁ, ଠାକୁର ଆମକୁ ଟିକେ ରଜ ସେଲିବ୍ରେସନ କରେଇଦେଲେ ଏଠି।
ରଜ କଲେ, ରଜ ବି ଖେଳିଲେ, ପାନ ଖାଇଲେ, ଖଇର ଟିକେ ପଇଲା ଦେଲେ ତା ମାଲିକ ପୁରା ଗୁଆ ଘିଅ ଖଇର, ଗୁଆ ଘିଅ ପାନ ନା ନା କ'ଣ?
କାଲି ପାନ କିନ୍ତୁ ଭଲ ଟେଷ୍ଟ କାଲି।
ହୁଁ, କାଲି ଗୋଟେ ପାନ ଖାଇକି ଉଠିଆ ତମ ପାନ ଖାଇ ବାପା କେମିତି ଦେବ ରୁଟି? ବାପା ରୁଟି ନିଅ। ତାପରେ ଯେତେ ମୁଢ଼ି ଦେବ, ବାପା ମୁଢ଼ି ଦେବି କି? ମୁଁ ଦାନି ଧରି ଠିଆ ହେଇଛି, ତମେ ଚପଲ ପକେଇବ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଜଗତପୁର।
ସମସ୍ତେ ଏମିତି ଏନ୍ଜୟ କରନ୍ତୁ, ପାଖରେ ଦେଖନ୍ତୁ, ଯଦି କୋଉଠି ଏମିତି ମୌକା ମିଳୁଛି ଯାଇକି ଏନ୍ଜୟ କରନ୍ତୁ। ସମସ୍ତେ ରଜକୁ ବହୁତ ସାରା ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଗୋଟେ ଦିନ ରଜ ଅଛି, ପୁଣି ଯାଇ ଗୋଟେ ବର୍ଷ ପରେ ଆସିବ।
ଭିଡ଼ିଓ ଦେଖିଲେ ସାଙ୍ଗମାନେ, ଅଲରେଡ଼ି ରଜ ପଳେଇଥିବ ବୋଧେ, ତ ସେଥିପାଇଁ ଦୁଃଖିତ, ଲେଟ୍ରେ ଅପଲୋଡ଼ ହେଲା, କାହିଁକିନା ପୁରୀରେ କିଛି ନେଟ୍ ଫେଟ୍ ପ୍ରୋବ୍ଲେମ୍ ଥିଲା, ଏଇନା ଅପଲୋଡ଼ କରିପାରିଲୁନୁ।
ପଳେଇଥିବ।
ଘରକୁ ଗଲେ ମାନେ ଲାଗିଛି ନା ମାଗଣା ନେଟ୍, ଏଇଠି ଅପଲୋଡ଼ କରିବୁ। ତ ରାତି ହେଇଗଲାଣି ବହୁତ, ଘରୁ ଆଇଲାଣି ସୋଟା। ଏବେ ରଖୁଛୁ ଆମେ, କଥା ହେବା ପରେ।
ହାପି ରଜ।
ହାପି ରଜ।